ରାଶିଙ୍କ ଉପରେ ଶନିଙ୍କ କୋପ, ଦେଖିବାକୁ ପଡ଼ିପାରେ ଆର୍ଥିକ ସଙ୍କଟ। ଆଉ ଦିନ କେଇଟାରେ ଶେଷ ହୋଇଯିବ 2025 ନୂତନ ବର୍ଷ, ଅର୍ଥାତ୍ 2026ରେ ଅନେକ ରାଶି ଉପରେ ଗ୍ରହଙ୍କ ଶୁଭ ଦୃଷ୍ଟି ପଡ଼ୁଥିବା ବେଳେ ଏମିତିରେ କିଛି ରାଶି ମଧ୍ୟ ଅଛନ୍ତି ଯାହାଙ୍କୁ କଠିନ ସମୟ ଦେଖିବାକୁ ମିଳିପାରେ। 2026ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଗ୍ରହର ଗତି ଘଟିବ। ତଥାପି ଅନ୍ୟାୟର ଦେବତା ଶନି ବର୍ଷ ସାରା ମୀନ ରାଶିରେ ରହିବେ। ଚଳିତ ବର୍ଷ ଶନି ଚଳନ ହୋଇଥିଲା। ଏବେ 2.5 ବର୍ଷ ପରେ ଅର୍ଥାତ୍ 2027ରେ ଶନି ଚଳନ କରିବେ। ମୀନ ରାଶିରେ ଶନି ଚଳନ ସମୟରେ ତିନୋଟି ରାଶି ସାଢ଼େ ସାତି ଓ ଦୁଇଟି ଧ୍ୟେୟ ଅଧୀନରେ ରହିବେ। ଏହି ସମୟରେ ପାଞ୍ଚଟି ରାଶି ଉପରେ ଏହାର ବିଶେଷ ପ୍ରଭାବ ପଡ଼ିପାରେ। 2026 ମସିହାରେ ଶନିଙ୍କ ଛାୟା ପାଞ୍ଚଟି ରାଶି ଉପରେ ପଡ଼ିବ। ଶନିଙ୍କ ସାଢ଼େ ସାତି ଏବଂ ଧ୍ୟେୟା ଏହି ରାଶି ଗୁଡ଼ିକରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିବ। ଶନିଙ୍କ ବକ୍ରି ଦୃଷ୍ଟିର ପ୍ରକୋପ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଦୃଷ୍ଟିରେ ଉତ୍ଥାନ ପତନର ସ୍ଥିତି ସୃଷ୍ଟି କରିପାରେ। ତେବେ କେଉଁ କେଉଁ ରାଶିଙ୍କ ଉପରେ ଏହି ସମୟ କଷ୍ଟକର ରହିବ, ଆସନ୍ତୁ ଜାଣିବା। ମେଷ ରାଶି। 2026 ମେଷ ରାଶିର ବ୍ୟକ୍ତିବିଶେଷ ଶନିର ସାଢ଼େ ସାତିର ବ୍ୟକ୍ତିବିଶେଷ ପ୍ରଥମ ପର୍ଯ୍ୟାୟକୁ ଅନୁଭବ କରିବେ। ଏହି ସମୟ ମେଷ ରାଶି ପାଇଁ ଚିନ୍ତା, ଚାପ ଓ ଭୟ ସୃଷ୍ଟି କରିବ। ଆର୍ଥିକ ସମସ୍ୟା ସୃଷ୍ଟି କରିବ। ଆୟରେ ବାଧା ଉପୁଜିବ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ। ଶତ୍ରୁ ହଇରାଣରେ ପକାଇ ପାରନ୍ତି। ଅନାବଶ୍ୟକ ଯାତ୍ରା କରିବାକୁ ପଡ଼ିପାରେ। କାମ ବିଳମ୍ବରେ ହେବାର ସମ୍ଭାବନା ରହିଛି। ସିଂହ ରାଶି। ସିଂହ ରାଶି ଉପରେ ଶନିଙ୍କ ଧ୍ୟେୟର ପ୍ରଭାବ ରହିଛି। ତେଣୁ ଲକ୍ଷ୍ୟ ହାସଲ କରିପାରେ ବାଧା ସୃଷ୍ଟି କରିପାରେ। ତେଣୁ ଏହା ଚାପ ଏବଂ ଚିନ୍ତା କଷ୍ଟ ଦେବ। ଆୟ ଏବଂ ଖର୍ଚ୍ଚ ଅଧିକ ହେବ। ଆର୍ଥିକ ସଂଘର୍ଷର ସମସ୍ୟା ଦେଖିପାରନ୍ତି। କ୍ୟାରିୟରରେ ଅବହେଳାରୁ ବଞ୍ଚନ୍ତୁ, ନଚେତ୍ ଏହା ବଡ଼ ସମସ୍ୟା ସୃଷ୍ଟି କରିପାରେ। ବର୍ଷ ଅଧା ହେବା ପରେ ପରିସ୍ଥିତିରେ ଉନ୍ନତି ଆସିବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଶନିଙ୍କ ଧ୍ୟେୟର ପ୍ରଭାବରେ ଅସୁବିଧାରେ ପଡ଼ିପାରନ୍ତି। ଏହି ସମୟରେ ଖର୍ଚ୍ଚ ବୃଦ୍ଧି ହେବ। ଅଧିକ ବ୍ୟୟ ଯୋଗୁଁ ଚାପ ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟକଳାପରେ ବୃଦ୍ଧି ପାଇବା ଦ୍ୱାରା କିଛିଟା ଆଶ୍ୱସ୍ତି ମିଳିବ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ସାଢ଼େ ସାତିର ଅନ୍ତିମ ପର୍ଯ୍ୟାୟରେ ରହିଛି। ଯଦିଓ ଏହି ସମୟ କୁମ୍ଭ ରାଶି ପାଇଁ ସେତେଟା ଖରାପ ନୁହେଁ, ତଥାପି ବେଳେବେଳେ ଚ୍ୟାଲେଞ୍ଜ ସୃଷ୍ଟି ହୁଏ। ଗାଡ଼ି ଚଲାଉଥିବା ସମୟରେ ସତର୍କ ରୁହନ୍ତୁ। ଚାପ ଯୋଗୁଁ ବିରକ୍ତି ପ୍ରକାଶ କରିପାରନ୍ତି। ସ୍ୱାସ୍ଥ୍ୟରେ ଅସ୍ଥିରତା ରହିବ। ଘରେ କିଛି ଶୁଭ ଘଟଣା ଘଟିପାରେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଶନିଙ୍କ ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟରେ ଅନୁଭବ କରିପାରନ୍ତି, ଯାହାକୁ ସବୁଠାରୁ କଷ୍ଟଦାୟକ ବୋଲି କୁହାଯାଏ। ଆର୍ଥିକ କଷ୍ଟ, ଅସୁସ୍ଥତା, ଦୁର୍ଘଟଣା ଏବଂ କ୍ୟାରିୟରରେ ପ୍ରତିବନ୍ଧକ ଭଳି ଘଟଣା ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଘଟିପାରେ।